ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ସୋୟାବିନ ମନଚୁରିଆନ୍। ଗ୍ୟାସ୍ରେ ପାଣି ଫୁଟିବା ପାଇଁ ରଖିଦେବା। ପାଣିରେ ଟିକେ ଲୁଣ ଦେଇଦେବା। ପାଣିରେ ସୋୟାବିନ୍ ଦେଇକି ସୋୟାବିନ୍ ଫୁଲିଗଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ସୋୟାବିନ୍କୁ ପାଣିରୁ ଚିପୁଡ଼ିକି ବାହାର କରିଦେବା ଗୋଟେ ଜାଗାରେ। ସୋୟାବିନ୍ରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା, ଲୁଣ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇକି ଭଲ ଭାବରେ ସୋୟାବିନ୍ ସହିତ ମିଶାଇଦେବା। ଗୋଟେ ପ୍ୟାନ୍ରେ ତେଲ ନେଇଯିବା ସୋୟାବିନ୍କୁ ଫ୍ରାଏ କରିବା ପାଇଁ। ସୋୟାବିନ୍କୁ ଫ୍ରାଏ କରିଦେବା। ସୋୟାବିନ୍କୁ ଫ୍ରାଏ କରିକି ଗୋଟେ ବାସନରେ ବାହାର କରିଦେବା। ତେଲରେ ରାଶି ଦେଇଦେବା। ସ୍କୋୟାର ସେପ୍ରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଦେଇକି ଫ୍ରାଏ କରିଦେବା। ବେଶୀ ସମୟ ଫ୍ରାଏ କରିବେନି, 2ରୁ 3 ମିନିଟ୍ ଫ୍ରାଏ କରିକି ବାହାର କରିଦେବେ। ଏଇଟାକୁ ପ୍ଲେଟ୍ରେ ବି ବାହାର କରିଦେବା। ଏବେ ସସ୍ ପାଇଁ ରେଡ଼ି କରିଦେବା। ଟମାଟୋ ଏଠାରେ ନେଇଛି, ପିଆଜ, କଞ୍ଚା ଲଙ୍କା, ଅଦା କିଛି ନେଇଛି। ଟମାଟୋକୁ ମିକ୍ସର ଜାରରେ ବାଟିଦେବା। ଭେଜିଟେବୁଲ୍ କଟର ସାହାଯ୍ୟରେ କାଟିଦେବା। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ଭଲ ଭାବରେ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ବାସନରେ ଟମାଟୋ ସସ୍ ଗୋଟେ ଚାମଚ ନେଇଯିବା, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍, ଲୁଣ ସ୍ୱାଦ ଅନୁସାରେ ନେବା, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ମିକ୍ସ କରିଦେବା। ଗୋଟେ କପ୍ ପାଣି ଦେଇଦେବା। ଗ୍ୟାସ୍ ଉପରେ କଡ଼େଇ ବସେଇଦେବା। ଅଳ୍ପ ଟିକେ ତେଲ ଦେଇଦେବା। ଚୁନା କରି କାଟି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। 10 ସେକେଣ୍ଡ ପାଇଁ ଭାଜିଦେବା। ତିଆରି କରିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟରୁ ପାଣି ମରିଗଲେ ଆମେ ତିଆରି କରି ରଖିଥିବା ସସ୍କୁ ଦେଇଦେବା। ସସ୍ ଗରମ ହେଇ ଆସିଲାଣି। ସସ୍ ଗରମ ହେଇ ଆସିଲେ ଫ୍ରାଏ କରିକି ରଖିଥିବା ସୋୟାବିନ୍, ପିଆଜ, କ୍ୟାପ୍ସିକମ୍ ଦେଇଦେବା। ମଞ୍ଚୁରିଆନରେ ଚିନି ପଡ଼େ, ସେଥିପାଇଁ ଚିନି ଗୋଟେ ଚାମଚ ଦେଇଦେବା। 5 ମିନିଟ୍ ପାଇଁ କୁକ୍ କରିଦେବା। ତରକାରୀ ଫୁଟି ଆସିଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମର ସୋୟାବିନ ମନଚୁରିଆନ୍ ତିଆରି ହେଇଗଲା। ଆପଣ ଏଇଟାକୁ ରୁଟି, ନାନ୍, କିମ୍ବା ପରଟା ସହିତ ସର୍ଭ କରିପାରିବେ।